ପୁତ୍ର ହତ୍ୟାକାରୀ ପିତାକୁ ଆଜୀବନ କାରାଦଣ୍ଡ। ହତ୍ୟାକାରୀକୁ ସଜା ଶୁଣାଇଛନ୍ତି ରାଉରକେଲା ଅତିରିକ୍ତ ଦୌରା ଜଜ୍ 2 2019 ଜୁନ୍ 24 ତାରିଖରେ ବନ୍ଧମୁଣ୍ଡା ଥାନା ଦଲପୋଷ ଆର୍ଏସ୍ କଲୋନୀରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ମାର ଅନୈତିକ ସମ୍ପର୍କରୁ ପୁତ୍ର ଜନ୍ମ ହୋଇଥିବା ସନ୍ଦେହ କରି ବାପା ଘଟାଇଥିଲା ନୃଶଂସ କାଣ୍ଡ। 2 ବର୍ଷର ପୁଅକୁ ହତ୍ୟା କରିଥିଲା ବାପା ହୁଣ୍ଡା ଓରାମ। ଧାରୁଆ ଅସ୍ତ୍ରରେ ପୁଅ ଖେଳୁଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ପୁଅର ବେକକୁ କାଟି ଖଟ ତଳେ ପକାଇଥିଲା ବାପା। ଆଜି ହତ୍ୟାକାରୀ ବାପାକୁ ସଜା ଶୁଣାଇଛନ୍ତି court.
First AD Additional Session and District Judge ତାକୁ ବିଚାର ଏଇ ସବୁ ପାରିପାର୍ଶ୍ୱିକ, ଯଦିଓ ପ୍ରତ୍ୟକ୍ଷଦର୍ଶୀ ଏଥିରେ ନଥିଲେ, ସେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଅନ୍ୟାନ୍ୟ ଦସ୍ତାବିଜକୁ ଆଧାର କରିକିରି 302 ଦଫାରେ ତାକୁ ଦୋଷୀ ସାବ୍ୟସ୍ତ କଲେ ହୁଣ୍ଡାରାମକୁ ଏବଂ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ତା ସାଙ୍ଗେ ସାଙ୍ଗେ 5000 ଟଙ୍କା ଫାଇନ୍ କରିଛନ୍ତି। 5000 ଟଙ୍କା ଅନାଦାୟ ପୁଣି ବର୍ଷେ ସଶ୍ରମ କାରାଦଣ୍ଡ ଭୋଗ କରିବେ ବୋଲି କହିଛନ୍ତି।
ସେ ପୃଷ୍ଠଭୂମି କ'ଣ ହେଇଥାଇପାରେ ଯେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି?
ସେ ତାର ସନ୍ଦେହ ହେଉଥିଲା ଯେ ସେ ତା ପୁଅଟା ତାର ନୁହେଁ ବୋଲିକିରି ତାର ସନ୍ଦେହ ହେଉଥିଲା।